ମେଗା ନିଲାମରେ ପଞ୍ଜାବ କିଙ୍ଗସ୍ ସର୍ବାଧିକ ଟଙ୍କା ଖର୍ଚ୍ଚ କରିଛି। ଶ୍ରେୟସ ଆୟର ଏବଂ ଅର୍ଶଦୀପ ସିଂଙ୍କ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଛି। ଆସନ୍ତୁ ଜାଣିବା ପଞ୍ଜାବ କିଙ୍ଗସ୍ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛି। ଶ୍ରେୟସ ଆୟର ଏହା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସର ଏକ ଅଂଶ ଥିଲେ ଏବଂ କେକେଆର୍ ମଧ୍ୟ ଆଇପିଏଲ୍ ଟାଇଟଲ୍ ଜିତିଥିଲେ। ଅର୍ଶଦୀପଙ୍କ ବିଷୟରେ କହିବାକୁ ଗଲେ, ସେ ଫର୍ମରେ ଅଛନ୍ତି ଏବଂ ଅନେକ ଥର ସାଂଘାତିକ ବୋଲିଂ କରିଛନ୍ତି। ମାର୍କସ୍ ଷ୍ଟୋଇନିସ୍ ଏବଂ ପ୍ରଭସିମରନଙ୍କୁ ଓପନିଂରେ ଖେଳିବାର ସୁଯୋଗ ଦିଆଯିବ। ଆୟର 3 ନମ୍ବରରେ ବ୍ୟାଟିଂ କରିବାକୁ ଓହ୍ଲାଇ ପାରନ୍ତି ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବେ। ମ୍ୟାକ୍ସୱେଲ୍ ଜଣେ ଅଭିଜ୍ଞ ଅଲରାଉଣ୍ଡର ଖେଳାଳି। ସେ ବିସ୍ଫୋରକ ବ୍ୟାଟିଂରେ ପାରଦର୍ଶୀ ଅଟନ୍ତି। ଖେଳୁଥିବା ଏକାଦଶରେ ନେହେଲ ୱାଡେରା ଏବଂ ଶଶାଙ୍କ ସିଂ ମଧ୍ୟ ସ୍ଥାନ ପାଇବେ। ୟୁଜବେନ୍ଦ୍ର ଚହଲଙ୍କ ପାଇଁ ପଞ୍ଜାବ 18 କୋଟି ଟଙ୍କା ଖର୍ଚ୍ଚ କରିଛି। ଆସନ୍ତୁ ଜାଣିବା ପଞ୍ଜାବ କିଙ୍ଗସ୍ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛି। ପ୍ରଭସିମରନ ସିଂ, ମାର୍କୋ ଷ୍ଟୋଇନିସ୍, ଶ୍ରେୟସ ଆୟର, ଗ୍ଲେନ୍ ମ୍ୟାକ୍ସୱେଲ୍, ନେହେଲ ୱାଡେରା, ଶଶାଙ୍କ ସିଂ, ଆଜମତୁଲ୍ଲା ଓମରଜାଇ, ହରପ୍ରୀତ ବ୍ରାର, ମାର୍କୋ ଜନସନ୍, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ।